ଆଜି ବଡ଼ ମାଛ ଆସିଥିଲା, ସେଥିପାଇଁ ତରକାରୀ କରିବି ବୋଲି ତାକୁ ହଳଦୀ ଲୁଣ ଗୋଳେଇକି ରଖିଥିଲି। ତାୱାରେ ସବୁ ଗୋଟି ଗୋଟି କରିକି ପକାଇ ନେଲି। ହେଇଗଲା ମସଲା କଷି। ସେଇଟା ତରକାରୀ କରିବି ବୋଲି ରଖିଥିଲି। ତା'ର ମସଲା ସବୁ କିଛି ରେଡ଼ି କରିକି ରଖିଥିଲି। ତାପରେ ଅଦା ରସୁଣ ପେଷ୍ଟ, ତାପରେ ମାଛ ସବୁ ଭଜା ହେଇଗଲା। ସରୁ ସରୁ ଆଳୁ କାଟିକି ତାକୁ ରଖିଥିଲି। ତେଲ ଭଲ ଭାବରେ ତେଲରେ ଭାଜିକି ତାକୁ ତାୱାରେ ଭଲ ଭାବରେ ଭାଜି ଦେଇକି କରେଇ ବସେଇଦେଲି। ଥରେ କରେଇ ବସେଇକି ତେଲ ପକାଇଦେଲି। ତେଲ ତାତିଗଲା ପରେ ଚିନି ପକାଇଦେଲି। ଚିନି ପକାଇକି ପିଆଜ, କଞ୍ଚା ଲଙ୍କା ତାକୁ ଭଲ ଭାବରେ ଭାଜିକି ଲାଲ କରିଦେଲି। ଲାଲ କଲା ପରେ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ପକାଇ ନେଲି। ତାକୁ ପକାଇକି ଭଲ ଭାବରେ ଘାଣ୍ଟି ନେଲି। ଟିକେ ପାଣି ଦେଇଦେଲି, କାହିଁକିନା ମସଲାଟା ଭଲ ଭାବରେ କଷି ହେବ। ତାପରେ ଲୁଣ ପକାଇ ନେଲି। ଲୁଣ ପକାଇକି, ହଳଦୀ ପକାଇକି, ଲଙ୍କା ଗୁଣ୍ଡ ହେରିକା ସବୁ ଯାହା, ତାପରେ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଟମାଟୋ ପକାଇକି ତାପରେ ଭଲ ଭାବରେ କଷେଇ ନେଲି। କଷେଇ ନେଇକି ତାପରେ ଟିକେ ଘୋଡ଼େଇ ଦେଲି ଟମାଟୋଟା ସିଝିବ ବୋଲି। ପୁଣି ଘୋଡ଼େଇକି ଦେଖିଲା ବେଳକୁ ଗ୍ରେଭି ହେଇଯାଇଛି। ଗ୍ରେଭି ହେଇକି ଆଳୁକୁ ଭାଜିକି ରଖିଥିଲି, ତାକୁ ପକାଇକି ଟିକେ ପାଣି ପକାଇ ନେଲି। ପାଣି ପକାଇକି ପୁଣି ଟିକେ ଘୋଡ଼େଇ ଦେଲି ତାକୁ, ସେ ଟିକେ ସିଝିବ ବୋଲି। ତାପରେ କାଢ଼ି ଦେଲା ପରେ ଦେଖିଲା ବେଳକୁ ଆଳୁ ଗୁଡ଼ା ସିଝି ଯାଇଛି। ତାପରେ ଏପଟ ସେପଟ କରିକି ଭଲ ଭାବରେ ଘାଣ୍ଟିଲି। ମାଛ ଭାଜିକି ରଖିଥିଲି, ତାକୁ ଭଲ ଭାବରେ ପକାଇକି ମିକ୍ସ ମସଲା ଦେହରେ ଭଲ ଭାବରେ ଘାଣ୍ଟିକି ଇଏ କରିଦେଲି। ଘାଣ୍ଟି ଦେଲା ପରେ, ମିକ୍ସ ହେଇଗଲା ପରେ ଟିକେ ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଟିକେ ପାଣି ଦେଇଦେଲି, କାହିଁକିନା ଆଉ ଟିକେ ମସଲାଟା ମାଛ ଦେହରେ ପଶିବ ବୋଲି। ସେଥିପାଇଁ ଭଲ ଭାବରେ ପାଣି ଦେଇକି ପୁଣି ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଭାତ ତରକାରୀ ଯାହା ହେଇଥିଲା ତାକୁ ଆଣିକି ସାଙ୍ଗେ ସାଙ୍ଗେ ଖାଇ ବସିଲି। ଗରମ ଗରମ ଖାଇଦେଲା ପରେ ତାପରେ ଇଚ୍ଛା ହେଲା ଫୁଟି ଟିକେ ପିଇବା।